ନୃଶଂସ, ବିଭତ୍ସ, ବର୍ବର ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ମହିଳାଙ୍କ ମୁହଁକୁ ହାଣିଦେଲା ଦୁର୍ବୃତ୍ତ। କଟକ ବଡ଼ ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଢେଙ୍କାନାଳ ଭାପୁରର ଏହି ଘଟଣାକୁ 72 ଘଣ୍ଟା ବିତିଯାଇଥିଲେ ବି ପୋଲିସର ହାତ ଖାଲି। ଅପରାଧୀ ପାଖରେ ପହଞ୍ଚି ପାରିନି ପୋଲିସ। ମହିଳାଙ୍କ ସହ କିଏ ଏଭଳି ବର୍ବରତା କରିଛି, ତାର ଟେର୍ ମିଳିନି। ତିନୋଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ଡିପିଓ। ଏଣେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ଘଟଣାକୁ ପୋଲିସ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଅସନ୍ତୋଷ ଝାଡ଼ିଛନ୍ତି ପୀଡ଼ିତାଙ୍କ ଗାଁ ଲୋକ।
ଯାହା ଇନଭେଷ୍ଟିଗେସନ୍ ଆମେ ଯାହା ପାଉଛୁ ପ୍ରାଥମିକ ତଦନ୍ତରୁ ଯେ ସେଇଟା ଯାହା ତାଙ୍କୁ ଗୋଟେ କିଏ ଜଣେ ତାକୁ ଆଟାକ୍ କରିଛନ୍ତି ବୋଲି ସେ ନିଜେ ବି କହୁଛନ୍ତି, ସେ ଭିକ୍ଟିମ୍ ଯିଏ ଅଛନ୍ତି ଯେ, କିନ୍ତୁ ଜଣେ ଲୋକ ବୋଲି ସେ କହୁଛନ୍ତି। ପାର୍ଟିକୁଲାର ସେ କେଉଁ କାଉଣ୍ଟି ଡିଆର୍ କୌଣସି କିଛି କହିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଟିକେ କରୁଥିଲୁ। ତାପରେ ସବସିକ୍ୱେଣ୍ଟଲି ସେ ବିଭିନ୍ନ ଯେଉଁ ନାଁ ଗୁଡ଼ାକ କହୁଛନ୍ତି, ସେଇଟା ବି ଆମେ ସବୁ ତାକୁ ଭେରିଫାଏ କରୁଛୁ। ଆମକୁ ଗୋଟେ ତିନିଟା ଟିମ୍ ବି ବାହାର ମାନେ ଅଲରେଡ଼ି ଫର୍ମେସନ୍ କରିଦେଇଛୁ କି ଯେତେ ଜଲ୍ଦି ହେବ ତାକୁ ଆମେ ଧରିବାକୁ ଚେଷ୍ଟା କରିବୁ।
ଆମେ ଥାନା ଟିକେ 4 ଦିନ ହେଲାନି ଯାଉଛୁ। ଆଉ ଆମକୁ ଗୋଟେ ସାର୍ କହିଲେ, ତମେ ଏଠିକି ଆଇକି ଗହଳି କରୁଛ ଆଉ ତମ ହଁ କହିଲେ ଗହଳି କରୁଛ, ଏଠି ରହିବାର କିଛି ନାହିଁ। ଆମକୁ କହିଲେ ଯେମିତି ଆମେ ରାଗରେ ସବୁ ଉଠିକି, କେ ଜାଣି ସେ କଣ ପାଇଁ କହୁଛନ୍ତି, ଆମେ ଜାଣିପାରୁନୁ।
ପଛକରେ ଆଇକି ଦି ଗୁଇଠା ମାରିକି ତାକୁ ବୁଡ଼େଇ ଉଠେଇ ବୁଡ଼େଇ ଉଠେଇ, ସେ ସମ୍ପିଛି କି ତାକୁ ବୁଡ଼େଇ ଉଠେଇ ତାକୁ ଏଇ ଭିତରେ ଭିତରେ ତାର ଚେତା ନାହିଁ, ତାକୁ ଏଇ କର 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 ନେଲା। ତା ଏଇ ମୁହଁଟା ପୁରା କୋଉଥିରେ ବାଡେଇଛି କହିପାରିବିନି, ଆଖିଟା ଫୁଟି ଯାଇଛି ନା କଣ ବିଶ୍ୱାସ କର। ଚାରିଟା ସିଲେଇ ହେଇଛି। ଏଇଠୁ ଏତକ ବାଡେଇକି ତା ମୁହଁ କାନ ଛତୁ କରିଦେଇଛି। ତାପରେ ଆମେ ଅଟୋ ଗୋଟେ ନେଇକିନା ଗଲୁ।
ସୋମବାର ଭାପୁର ଅଞ୍ଚଳର 23 ବର୍ଷୀୟା ମହିଳା ସାପୁଆ ନଦୀକୁ ଗାଧୋଇବାକୁ ଯାଇ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମର ଶିକାର ହୋଇଥିଲେ। କେହି ଦୁର୍ବୃତ୍ତ ମହିଳାଙ୍କୁ ଏକାକୀ ପାଇ ତାଙ୍କ ସହ ଦୁଷ୍କର୍ମ ପରେ ତାଙ୍କ ମୁହଁକୁ ହାଣି ଦେଇଥିଲା। ନଦୀ କୂଳରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାପରେ ଯାହା ଘଟିଥିଲା, ସେହି ଦୃଶ୍ୟ ପୁଣି ଥରେ ସାରା ରାଜ୍ୟକୁ ଦୋହଲାଇ ଦେଇଛି। ମହିଳାଙ୍କୁ ଟ୍ରଲିରେ ଭାପୁର ମେଡିକାଲକୁ ଅଣାଯାଇଥିଲା। ଯେଉଁ ସମ୍ବେଦନଶୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ମହିଳାଙ୍କୁ ଭାପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଢେଙ୍କାନାଳ ଏବଂ ସେଠାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଆଜି ଢେଙ୍କାନାଳ ବିଜେଡିର ଏକ ଟିମ୍ ପୀଡ଼ିତାଙ୍କ ଗାଁରେ ପହଞ୍ଚି ପରିବାର ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଅଭିଯୁକ୍ତକୁ ତୁରନ୍ତ ଗିରଫ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ପୋଲିସ ତଦନ୍ତର ଶିଥିଳତା ଉପରେ ପ୍ରଶ୍ନ ଉଠାଇଛି ବିଜେଡି।
ଢେଙ୍କାନାଳ ଏଇଟା ଥାର୍ଡ଼ ଇନସିଡେଣ୍ଟ, ଦୁଇଟା ଯେଉଁ କହିବେ ରେପ୍ ଇନସିଡେଣ୍ଟ ହେଇସାରିଲାଣି। କାଲି ମଧ୍ୟ ଗୋଟେ ପୋଲରେ ପଡ଼ିକି ବି ଜଣଙ୍କର ମୃତ୍ୟୁବରଣ ହେଇସାରିଲାଣି। ଥାନାବାଲା, ଦୁଃଖର ବିଷୟ, ଥାନାବାଲା ଏଫଆଇଆର୍ ବି ନେବା ପାଇଁ ରାଜି ହେଉନାହାନ୍ତି। ଆମେ ଏଇଠୁ ଭିକ୍ଟିମଙ୍କ ଘରେ ତାଙ୍କର ପରିବାରଙ୍କ ସହିତ କଥାବାର୍ତ୍ତା ହେଇକି ଏବେ ଆମେ ସମସ୍ତେ ଯାଉଛୁ। ଭାପୁର ଅଞ୍ଚଳ ସବୁ ଲୋକ ଆସିକି ଏବେ ଥାନା ଘେରାଉ କରିବେ। ସେତେବେଳେ ଯାକେ ଥାନାରୁ ଉଠିବେନି, ଯେତେବେଳେ ଯାକେ ଏଫଆଇଆର୍ ସେମାନେ କରିଛନ୍ତି ଆଉ ଇନଭେଷ୍ଟିଗେସନ୍ ନ ଆଣିଛନ୍ତି।
ଏହି ବର୍ବର କାଣ୍ଡରେ ଜଣେ ନା ଏକାଧିକ ବ୍ୟକ୍ତି ସାମିଲ? ମହିଳାଙ୍କର କେହି ପରିଚିତ ବ୍ୟକ୍ତି ନା ଅପରିଚିତ ଏଭଳି କାଣ୍ଡ ଭିଆଇଛି? ଦୁଷ୍କର୍ମ ପରେ କାହିଁକି ମୁହଁକୁ ହାଣିଲା ଦୁଷ୍କର୍ମୀ? ପୋଲିସ ଆଗରେ ରହିଛି ଏସବୁ ପ୍ରଶ୍ନ। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।